ନାଚୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଅଲିଉଡ଼ ପ୍ରେମୀର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଜଣେଇବି ବାବୁସାନଙ୍କ ଆଉ ଗୋଟେ ଫିଲ୍ମ ଆସିବାକୁ ଯାଉଛି ଦମନ ଫିଲ୍ମ ପରେ। ସେ ଫିଲ୍ମର ନେମ୍ ହେଉଛି ଗୋଟେ ରାଜା ଥିଲା। ଏହି ଫିଲ୍ମରେ ବାବୁସାନଙ୍କ ସହ ଦୁଇଟି ନ୍ୟୁ ଆକ୍ଟ୍ରେସେସ୍ ଅଛନ୍ତି ଆଉ ଫିଲ୍ମକୁ ଡାଇରେକ୍ସନ୍ ଦେଇଛନ୍ତି ସୁଶାନ୍ତ ମଣି, ବହୁତ ହି ବଢ଼ିଆ ଡାଇରେକ୍ଟର ସେ। ଏହି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ରମେଶ ବାରିକ, ଯିଏକି ବହୁତ ବଡ଼ ବଡ଼ ବ୍ଲକବଷ୍ଟର ପୂର୍ବରୁ ଦେଇସାରିଛନ୍ତି। ଏ ଫିଲ୍ମଟି ମୁଁ ଭାବୁଥିଲି କି ରଜରେ ରିଲିଜ୍ ହେବ, ନେକ୍ସଟ ଇୟର୍ ରଜରେ। ଆଉ ରଜରେ ରିଲିଜ୍ ହେବନି ସାଙ୍ଗମାନେ, କାହିଁକି ନା ରଜରେ ବାବୁସାନ ଆଉ ଅଶୋକ ପତିଙ୍କ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ମୋତେ ଯାହା ଲାଗୁଛି, ଫିଲ୍ମଟି ରଥଯାତ୍ରାରେ କିମ୍ବା ନେକ୍ସଟ ଇୟର୍ ଦଶହରା ରିଲିଜ୍ ହେବ। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଯଦି ଆପଣମାନଙ୍କୁ ଏମିତି ହିଁ ସବୁ ଅଲିଉଡ଼ର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାହେବି। ବାଏ।